ସାପଠାରୁ ମୁଁ ଆହୁରି ଭୟଙ୍କର। ମୁଁ ଯାହାକୁ ଚୋଟ ମାରେ, ମରିବାଟା ତାର ନିଶ୍ଚିତ। ବେ, ଦୟା ମାୟା ମମତା ମୋ ପାଖରେ କିଛି ନାହିଁ। ମୁଁ ଡିସିସନ ନେଇଛି ମାନେ ଆଜି ତୋତେ ଫାଇନାଲି ଏଇଠି ଆଣିଦେବି। ହଁ, ମୋ ନାଁଟା ହେଲା ବିଶ୍ୱଜିତ ବାଦଶାହ। ହେଇ, ମୁଁ ସେ ଲୋକକୁ ମର୍ଡର କଲାବେଳେ ତୁ ଫଟୋ ଉଠେଇ ପୋଲିସ ପାଖରେ ଦେଇଛୁ। ଆଜି ମୁଁ ଆଣିଦେବି।
ଭୁଲ ହେଇଯାଇଛି। ଆଉ ଏଇଥର ପାଇଁ।
ଆଣିଦେବି। ଗୌତମ, ତୁ?
ଗୋଟେ ଜରୁରୀ କାମରେ ମୁଁ ତୋ ପାଖକୁ ଆସିଛି।
ହଁ, କାମଟା ଜରୁରୀ ନଥିଲେ ତୁ କେବେ ମୋ ପାଖକୁ ଆସିନଥାନ୍ତୁ। ହେଲେ ତୋ ମୋ ଭିତରେ ଅତୀତ ଯୋଉ ଘଟି ଯାଇଥିଲା ଘଟଣା, ତାକୁ ଯେତେବେଳେ ଭୁଲି ତୁ ମୋ ପାଖକୁ ଆସିଛୁ, ସେଥିପାଇଁ ମୁଁ ତୋତେ welcome କରୁଛି।
ବିଶୁ!
Welcome, welcome. କହ, ମୁଁ ତୋର କି ସେବା କରିପାରେ?
ନାଇଁ, କଥା କଣ କି ବିଶୁ, ଚାରିଆଡୁ ନିରାଶ ହେଇ ବହୁତ ବଡ଼ ଆଶା ନେଇ ତୋ ପାଖକୁ ଆସିଛି। ମୋର 4 ଲକ୍ଷ ଟଙ୍କା ଦରକାର।
4 ଲକ୍ଷ?
ହଁ ରେ ବିଶୁ, ମୋ ସାନ ଭାଇଟାକୁ ଡାକ୍ତରୀ ପଢେଇଛୁ। 4 ଲକ୍ଷ ଟଙ୍କା ନହେଲେ ସେ
ତୁ ଖାଲି ପୋଲିସ ପାଖରୁ କହିବୁ ସେ ମର୍ଡରଟା ତୁ କରିଛୁ। ଆରେ, କେସ୍ ଏଠି ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଟଙ୍କା ଖର୍ଚ୍ଚ କରିବି। ତୋତେ ବେଲ୍ ଆଣିବି, ଯେତେ ପଇସା ଖର୍ଚ୍ଚ ହବ। ଏଇ ଗୌତମ, ଆରେ କଣ ଭାବୁଛୁ? କଣ ଭାବୁଛୁ?
କଣ ଆଉ ଭାବିବି ରେ ବିଶୁ? ମୁଁ ତ ଏମିତି ଜାଗାରେ ଠିଆ ହେଇଛି, ନଈ ଭିତରକୁ ଗଲେ କୁମ୍ଭୀରଟା ଆ କରି ଅନେଇ ବସିଛି, ନଈ କୂଳକୁ ଫେରିଲେ ବାଘଟା ଜଗିକି ବସିଛି। ନଈ ଭିତରକୁ ଗଲେ ମରିବି, କୂଳକୁ ଗଲେ ମରିବି। ଗୋଟେ ପଟେ ମୋ ସାନ ଭାଇର ଇଜ୍ଜତ, ଅନ୍ୟ ପଟରେ ମୋ ଇଜ୍ଜତ। ତୁ ମତେ କଣ କରିବି ମୁଁ?
ଏଇନେ ପୁରା 4 ଲକ୍ଷ ଅଛି।
ହଁ?
ମିଛରେ ପଛେ ମୁଁ ମରିଯିବି, ସତ କେବେ କହିବିନି, ସତ କେବେ କହିବିନି। ଯୋଉ କଥା ଦେଲି ତତେ ବନ୍ଧୁ, ସେ କଥା ମିଛ ହବନି, ସେ କଥା ମିଛ ହବନି। ମାଟି ପଛେ ଯାଉ ଫାଟି, ଆକାଶଟା ଯାଉ ଲୋଟି, ଯାହା ସତ କେବେ ମିଛ ହବନି।
ଗୌତମ ଦାସ, ତୋ ପାଇଁ ସଞ୍ଜ ହେଲା ଯୋଉଠି, ବାଘ ହାବୁଡ଼େ ପଡ଼ିଲୁ ସେଇଠି। ଏମିତି ଗୋଟେ ସୁଯୋଗକୁ ମୁଁ କେବଳ ଅପେକ୍ଷା କରିଥିଲି, ତୁ କୋଉଦିନ ମୋ ଜାଲରେ ଧରା ଦଉଛୁ। ତୋ ସ୍ତ୍ରୀ ସୁମନ, ମାନେ ମୁଁ ଯାହାକୁ ଭଲ ପାଇଥିଲି, ତୁ ତାକୁ ସ୍ତ୍ରୀ କଲୁ। ହେଲେ ମୋ ଭଲ ପାଇବାକୁ ତା ପାଦର ଅଦରକାରୀ ଚପଲ ଭାବି ଡଷ୍ଟବିନରେ ଫୋପାଡ଼ି ଦେଇଥିଲା। କଲେଜ କ୍ୟାମ୍ପସ ଭିତରେ ଶହ ଶହ ଲୋକଙ୍କ ସାମ୍ନାରେ ମୋ ଗାଲରେ ଥାପ୍ପଡ଼ ମାରିଥିଲା, ଥାପ୍ପଡ଼। ଭୁଲିନି ସେଦିନର ଅପମାନ, ଭୁଲିନି। କଡ଼ା ଗଣ୍ଡା କରି ମୁଁ ଆଦାୟ କରିବି। ତୁ ରହିବୁ ହାଜତରେ, ତୋ ସ୍ତ୍ରୀ ଅବସ୍ଥା ମୁଁ ଏମିତି କରିବି, ତୁ ନିଜେ ଆଖିରେ ତ ଦେଖିପାରିବୁନି, ଖାଲି କାନରେ ଶୁଣିବୁ।